ଗୋଟେ କାମ କର, ତ ସେ 15 ବର୍ଷ କୃଷ୍ଣାକୁ ନେଇକି ପଳା। ତା ନହେଲେ ମୁଁ ତ ସେ 15 ବର୍ଷ କୃଷ୍ଣ ପାଖରେ ଆଉ ଥରେ ଶୋଇବି, ଆଉ ଗୋଟେ ଛୁଆର ମା ହେବି।
ରାଣୀ ପଣ୍ଡା, ହାତ ଯୋଡୁଛି। ତୁ ଜାଣିଛୁ ନା, ତୁ ଜାଣିଛୁ ନା କୃଷ୍ଣକୁ ମୁଁ କେତେ ଭଲ ପାଏ? କୃଷ୍ଣ ବିନା ମୁଁ ବଞ୍ଚି ପାରିବିନି ନା। ପ୍ଲିଜ, ମୋ କୃଷ୍ଣକୁ ମତେ ଫେରେଇ ଦେ। ମୁଁ ତୋତେ ହାତ ଯୋଡୁଛି, ମୁଁ ତୋତେ ଭିକ ମାଗୁଛି।
ଭିକଟା ଏମିତି ମାଗନ୍ତି? ରୁମାଲ ଧରି ଜିନ୍ସ ପ୍ୟାଣ୍ଟ ପିନ୍ଧିବି, ପିନ୍ଧିକି ଆଇଥାନ୍ତୁ, ଲୁଗାଟା ମାଗିଲେ କେତେ ବଢିଆ ଲାଗିଥାନ୍ତା। ଟଙ୍କାଏ 2 ଟଙ୍କା ସେ ତ ଦେଇଥାନ୍ତେ, ମୁଁ ବି ଆଉ ଯଦି ସବୁ
ଦେଇଦିଅନ୍ତୁ ମ୍ୟାଡ଼ାମ, ଦେଇଦିଅନ୍ତୁ। ଏମାନେ ଭାବନ୍ତୁ, ରାଣୀ ପଣ୍ଡା ଖାଲି ହାର ଦେଇପାରେ ନା, ଛାତିର କଲିଜା ବି ଦେଇପାରେ।
ଏ ନିଅନ୍ତୁ ମ୍ୟାଡ଼ାମ, ଏ ହାରଟା ମୋ କୃଷ୍ଣ ମତେ ଦେଇଥିଲା। କହିଥିଲା, ରାଣୀ, ଯେତେ ଦିନ ଯାଏ ଏ ହାରଟା ତମ ବେକରେ ଥିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତମ ହୃଦୟରେ ଥିବି। ଯୋଉଦିନ ଏ ହାରଟା ତମ ବେକରୁ ଚାଲିଯିବ, ସେଦିନ ମୁଁ ବି ତମ ହୃଦୟରୁ ଚାଲିଯିବି। ନେଇଯାଆନ୍ତୁ ମ୍ୟାଡ଼ାମ। ଆଜି ମୁଁ ମୋ କୃଷ୍ଣକୁ ଆପଣଙ୍କୁ ଭିକରେ ଦେଇଦେଲି।
ମଣିଷ ଜୀବନ କାଚ।